ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକି ମୁଁ ଏଠି ଠାକୁରଙ୍କୁ ପୂଜା ସାରି ଦେଇଥିଲି ଆଉ ଏଠି ବାହାରେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିଦେଇଥିଲି। ଏବେ ନା ବହୁତ ଫୁଲ ଫୁଟୁଛି ଆଉ ଠାକୁରଙ୍କୁ ସଜେଇବା ପାଇଁ ବି ବହୁତ ଭଲ ଲାଗୁଛି। ତ ମାଆଙ୍କୁ ଏଠି ମୁଁ ପୂଜା ସାରି ଦେଇଥିଲି ତାଙ୍କର ଆଉ ତାପରେ ସକାଳର ବ୍ରେକଫାଷ୍ଟ କରିନେଇଥିଲି। ତା ଭିତରେ ଚାଲି ଆସିଥିଲା ଚିକେନ୍। ତ ଆଜି ଯେହେତୁ ନନଭେଜ୍ ବାର ଥିଲା, ଚିକେନ୍ ଆସିଥିଲା। ଏଠି କିଛି ଚିକେନ୍ ମୁଁ ଖୋଲି ଦେଇଥିଲି, କାରଣ ପକୋଡ଼ା ବନେଇବାର ଥିଲା ଆଉ କିଛି ଚିକେନ୍ କଷିବାର ଥିଲା। ତ ଏଇଠି ମୁଁ ପକୋଡ଼ା ଖୋଲି ଦେଇକି ରଖିଦେଇଥିଲି ଆଉ ସେଥିରେ ପକୋଡ଼ା ପାଇଁ ଯାହା ଯାହା ଦରକାର ମୁଁ ସେଥିରେ ଆଡ଼୍ କରିଦେଉଛି। ଏଠି ଅଲରେଡ଼ି କରେଇରେ ରିଫାଇନ୍ ତେଲ ମୁଁ ଗରମ କରିଦେଇଛି। ଆଉ ଚିକେନ୍ ପିସ୍ ଆମର ଯେତେବେଳେ ବି ଆସେ ନା, ଟିକେ ବଡ଼ ଆସେ, କିନ୍ତୁ ଆଜି ବହୁତ ଛୋଟ ଆସିଛି, ଯେଉଁଟାକି ମୋର ଫେଭରାଇଟ୍। ଟିକେ ଛୋଟ ଛୋଟ ପିସ୍ ଆସିଲେ ମୋତେ ଭଲ ଲାଗେ। ତ ଏଇଠି ମୁଁ କର୍ଣ୍ଣଫ୍ଲାୱାର, ଗୋଟେ ଅଣ୍ଡା ଆଉ ମୋ ଷ୍ଟାଇଲରେ ମୁଁ ବନାଉଛି। ମୁଁ ବେଶୀ କ୍ରିସ୍ପି କରେନି, ବହୁତ କର୍ଣ୍ଣଫ୍ଲାୱାର ବହୁତ କମ୍ ଦିଏ, କାରଣ ମୋତେ ଏତେ ଭଲ ଲାଗେନି କର୍ଣ୍ଣଫ୍ଲାୱାର, ମାନେ କେମିତି ଗୋଟେ ଲାଗେ, ଚିକେନର ସ୍ୱାଦଟା ହିଁ କମିଯାଏ। ତ ଏଇଠି ମୁଁ ଆଡ଼୍ କରିଛି କିଛି ଗୁଣ୍ଡ ମସଲା, ଏମିତି ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଛି। ଆଉ ଏଇଠି ନା ମୁଁ ଛେଚା ମସଲାରେ ଦେଇଛି ଅଦା, ରସୁଣ ଆଉ ସେଥିରେ ଜିରା, କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଟିକେ ମାନେ ରାଗ ରାଗ ଲାଗିବ ନା, ଭଲ ଲାଗିବ। ତ ମୁଁ ସେଥିରେ ଦେଇଥିଲି ଆଉ ଭଲ ଲାଗୁଥିଲା, ମାନେ ଏମିତି କଲର୍ ଟିକେ ଭଲ ଲାଗୁଥିଲା। କେଉଁଦିନ ବି ମୁଁ କଞ୍ଚା ଲଙ୍କା ଦିଏନି, କିନ୍ତୁ ଆଜି ଟିକେ ମୁଁ ଦେଇଛି, କ'ଣ ପାଇଁ ମନ ହେଇଗଲା କେଜାଣି। ଆଉ ସେଥିରେ ନା ମୁଁ ଭୃସଙ୍ଗା ପତ୍ର ଦେଇଥିଲି, ମାନେ କଡ଼ି ପତ୍ତା ଯାହା କୁହନ୍ତି। ଆଉ ସେଇଟା ତା ସ୍ୱାଦ ପୁରା ମାନେ ଚାର ଚାନ୍ଦ ଲଗେଇଦେଲା। ଆଉ କିଛି ଗୋଟା ଯେଉଁ ଫଡ଼ା ରସୁଣ ତାକୁ ଦେଇଥିଲି ମୁଁ 10-12 ମାନେ ଖଣ୍ଡ ଦେଇଥିଲି ରସୁଣ ଫଡ଼ା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ରଖିଦେଇଥିଲି। ଆକ୍ଚୁଆଲି ସାଙ୍ଗମାନେ, ଭିନେଗାରଟା ଆମର ସରିଯାଇଥିଲା, ତ ଭିନେଗାରଟା ମୁଁ ଦେଇନାହିଁ ଆଉ ଲେମ୍ବୁ ମଧ୍ୟ ନଥିଲା, ତ ମୁଁ ସେମିତି ହିଁ ବନେଇ ଦେଇଥିଲି। ଆଉ କିଛି ସମୟ ମ୍ୟାରିନେଟ୍ କରି ରଖି ସାରିଲା ପରେ ନା ଏଇଠି ମୁଁ ଗୋଟେ ଗୋଟେ ପିସ୍ ମାନେ ଛାଣି ଦେଉଥିଲି। ପୁରା ମାନେ କ୍ରିସ୍ପି, ବହୁତ ଟେଷ୍ଟି। ଆଉ ଆଜି ପକୋଡ଼ା ପୁରା ମଜା ଆସିଗଲା ଖାଇକି। ଏମିତି ତ ମୁଁ ନନଭେଜ୍ ମୋର ବହୁତ ପସନ୍ଦ। ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ଦେଖୁଥିବେ, ନନଭେଜ୍ଟା ଆଗ ଥିବ, ଭେଜ୍ ବହୁତ କମ୍ ଥାଏ। ତ ମୋତେ ବହୁତ ଭଲ ଲାଗେ। ପକୋଡ଼ା ଖାଇସାରିଲା ପରେ ନା ମନ ଅଛି ପକୋଡ଼ାଟା କେତେବେଳେ ଖାଇସାରିବି, ତାପରେ ପୁଣି ଚିକେନ୍ କଷା ହେବ। ଆଉ ଏଇଠି ମୁଁ କିଛି ଭଲ ଭାବରେ ଛାଣି ଦେଉଥିଲି ଏପଟ ସେପଟ କରିକି, କାରଣ ଟାଇମ୍ ତ ଦରକାର ତାକୁ ସିଝିବା ପାଇଁ। ତ ଏଇଠି ମୁଁ ଭଲ ଭାବରେ କରିଦେଉଥିଲି। ତା ଭିତରେ ମୋ ଝିଅ ମୋ ସାଇଡ଼୍ରେ ରହିକିନା ଏଇଠି ମାମା ଲାଇଟ୍ ଦେଖୁଛି, ସେ କ୍ୟାମେରା ଷ୍ଟାଣ୍ଡ ଦେଖୁଛି ନା, ସିଏ ତାକୁ ମଝିରେ ମଝିରେ ହଲେଇ ଦେଉଥାଏ। ଛୋଟ ପିଲାକୁ ନେଇ ଭିଡ଼ିଓ କରିବା କେତେ ଯେ କଷ୍ଟ, ସେଇଟା ଆପଣମାନେ ବୁଝିପାରିବେନି। ବୁଝିଥିଲେ ତ ଦେଖି ସାରନ୍ତେଣି, ମୋ ଭ୍ୟୁ ତ ଆଦୌ ଯାଉନି ନା। ତାପରେ ମୁଁ ଟିକେ ଖାଇ ଦେଇଥିଲି ଛେନାପୋଡ଼ ଆଉ ମାଲପୁଆ, ମୋତେ ଭୋକ ଲାଗିଥିଲା, ମୁଁ ଖାଇ ଦେଇଥିଲି। ଆଉ ଏଇଠି ମୁଁ ବାକି ଯେଉଁ ଥିଲା ନା ଚିକେନ୍ ପକୋଡ଼ା, ତାକୁ ଏଇଠି ମୁଁ ଟିକେ ଛାଣି ଦେଉଥିଲି ଏପଟ ସେପଟ କରି ଭଲ ଭାବରେ। ଲାଷ୍ଟରେ ଯେଉଁ ଥିଲା ତାକୁ ମୁଁ ଏକାଥରେ ସବୁ ହିଁ ପକାଇ ଦେଇଥିଲି। ଆଉ ମାନେ ଦେଖିପାରୁଥିବେ, ଲାଇଟ୍ରେ ତ ଏତେ ମାନେ ଦେଖାଯାଉନି, କିନ୍ତୁ ମୁଁ କଲର୍ ଆକ୍ଚୁଆଲି ଚିକେନ୍ ପକୋଡ଼ାରେ ମୁଁ କଲର୍ ଦିଏନି ବେଶୀ, ଦେଇବି ନାହିଁ, ମାନେ ଫୁଡ଼୍ କଲର୍ ମୋତେ ପସନ୍ଦ ନୁହେଁ। ଆଉ ଆଜିକାଲି ଫୁଡ଼୍ କଲର୍ ମାନେ ପକାଇଲାକୁ ଖାଇଲାକୁ ନା ଦେହ ବି ଖରାପ ହେଉଛି। ତ ମୁଁ ଫୁଡ଼୍ କଲର୍ ଆଡ଼୍ କରିବା ମୋତେ ପସନ୍ଦ ନୁହେଁ, କିନ୍ତୁ ଆଖିକି ତ ଟିକେ ଭଲ ଲାଗେନି। ତ ମୁଁ ଏଇଠି ତାକୁ ଭଲ ଭାବରେ ଯେଉଁ ମାନେ ଏକଟ ସେକଟ ଲାଗିଯାଉଥିଲା ନା, ତାକୁ ଭଲ ଭାବରେ ଏକଟ ସେକଟ କରିକି ମାନେ ସବୁ ଚିକେନ୍ ଦେହକୁ ଯେମିତି ତେଲଟା ଯିବ। ଆଉ ବିଶ୍ୱାସ କରିବେନି, ଏଇ ଯେଉଁ ରସୁଣ ଫଡ଼ା ମୁଁ ଗୋଟେ ଗୋଟେ ଆଡ଼୍ କରିଛି, ସିଏ ଯେଉଁ ଫୁଟୁଥାଏ ସେ ତେଲରେ, ଆଉ ତା ପାଖରେ ଯିଏ ଥିବ ନା, ସେ ପୁରା ହାତ ଗୋଡ଼ ଫୋଟକା ନିଶ୍ଚିତ ହେବ ମାନେ ହେବ। ତ ମୁଁ ଯେତେବେଳେ ଭାବିଲି କ'ଣ ଫୁଟୁଛି, ମୋ ହଜବେଣ୍ଡ କହୁଛନ୍ତି, ନାଇଁ ନାଇଁ, ଚିକେନର ଯେଉଁ ଗଣ୍ଠି ଗୁଡ଼ା ନାହିଁ, ସେଇଗୁଡ଼ା ଫୁଟୁଛି। ମୁଁ କହିଲି, ଆଚ୍ଛା, ଏମିତି କଥା ନା, ମୁଁ ତ ଜାଣେନି, କେଉଁଦିନ ତ ଫୁଟେନି, କିନ୍ତୁ ଏମିତି ଫୁଟୁଛି। ହଉ, ଯେ ଫୁଟୁଥିବ ବୋଧେ, ମୁଁ ତ କାହିଁ ଜାଣେନି। ତ ଏଇଠି ମୁଁ ଆଡ଼୍ କରିଦେଇଥିଲି, ମାନେ ବାଢ଼ି ଦେଇଥିଲି ଆମ ପାଇଁ ମୁଁ ଦୁଇଟା ଜାଗାରେ ଚିକେନ୍ ମାନେ ପକୋଡ଼ା ଖାଇବା ପାଇଁ କିଛି ଟମାଟୋ ସସ୍, ଚିଲି ସସ୍ ଆଉ କିଛି କଟା ପିଆଜ। ଦେଖିପାରୁଥିବେ ମୋ ଚିକେନ୍ ପକୋଡ଼ା। ମୁଁ ତ ଖାଇସାରିଲିଣି, କିନ୍ତୁ ତଥାପି ମାନେ ମୋ ପାଟିରୁ ଲାଳ ଆସିଯାଉଛି।
କାହିଁକି କେଜାଣି ନନଭେଜ୍ ସାଙ୍ଗମାନେ ମୋର ବହୁତ ପସନ୍ଦ, ଆଉ ଭେଜ୍ ଖାଇବା ପାଇଁ ହିଁ ମୋତେ ଇଚ୍ଛା ହୁଏନି, ଭଲ ଲାଗେନି। ଆଉ ନନଭେଜ୍ ମୁଁ ଚାହେଁ ସବୁଦିନ ହୁଏ, ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ତ ଖାଏନି ଦୁଇଟା ବାର। ମୋତେ ମାନେ ଦେହ ଡକ୍ଟର ମନା କରୁଛି ଏତେ ନନଭେଜ୍ ଭେଜ୍ ଖାଇବା ପାଇଁ, କିନ୍ତୁ କ'ଣ କରିବି, ଅଭ୍ୟାସ ଗୋଟେ ଏମିତି ଜିନିଷ ହେଇଯାଇଛି ନା, ନହେଲେ ନହେବ। ଆଉ ବହୁତ ହି ମାନେ ମୋ ଅଭ୍ୟାସକୁ ମୁଁ ବହୁତ ବଦଳାଇ ଦେଇ ସାରିଲିଣି, ବହୁତ କମ୍ କରିଦେଇ ସାରିଲିଣି। ତଥାପି କାହିଁକି କେଜାଣି ମନ ତ ସେଇଠି ଅଛି। ମୁଁ ବୁଝିପାରେନି ଯେଉଁମାନେ ଧର୍ମ ନିଅନ୍ତି ନା, କେମିତି ଚଳନ୍ତି, କେମିତି ନିଜକୁ ଏଇସବୁ ଜିନିଷରୁ, ମାନେ ଆମେ ଜନ୍ମ ହେଇଥାଉ, ଜନ୍ମ ତ ଧର୍ମ ନେଇକି ଆମେ ଆସିନଥାଉ ନା। ମୁଁ ସେମାନଙ୍କୁ ବହୁତ ବିଶ୍ୱାସ କରେ। ଆକ୍ଚୁଆଲି ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି, ମୁଁ ସେମାନଙ୍କୁ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ ବହୁତ ମାନେ। କିନ୍ତୁ ଆମେ ଏଇସବୁ ଜିନିଷରେ ଅଭ୍ୟସ୍ତ ଥାଉ, ପୁଣି ଆମେ ଯେତେବେଳେ ଆମ ଟ୍ରାକ୍ ଚେଞ୍ଜ କରିଦେଉ, ପୁରାପୁରି ଭଗବାନଙ୍କ ଆଗରେ ମାନେ ତାଙ୍କ ସାମ୍ନାରେ ଲୀନ ହେଇଯାଉ, ଭଗବାନଙ୍କୁ ସମର୍ପଣ କରିଦେଉ, ତାଙ୍କ ମାନେ ଆମିଷ ଫାମିଷ ଖାଉନା, ସେମାନେ କେମିତି ଚଳନ୍ତି? ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ଏଇସବୁ ଜିନିଷରୁ ମୁଁ କେବେ ବି ରହିପାରିବିନି। କାହିଁକି କେଜାଣି ଜାଣେନି, କରିପାରିବି କି ନାହିଁ, କିନ୍ତୁ ସେମାନଙ୍କୁ ସେଇଥିପାଇଁ ତ ସେମାନଙ୍କ ପାଖରେ ଭଗବାନ ସବୁବେଳେ ଥାଆନ୍ତି, ସେତିକି ତ ଅଛି। ତ ତାପରେ ଏଠି ଚିକେନ ପକୋଡ଼ା ହେଇସାରିଲା ପରେ ମୁଁ ମାଂସ କଷି ଦେଇଥିଲି। ମାଂସ ପାଇଁ, ସରି, କଷି ନଥିଲି ଆକ୍ଚୁଆଲି, ବୋଉ ରାନ୍ଧିବାର ଥିଲା, ବୋଉ ହିଁ ରାନ୍ଧିବେ। ମୁଁ ତାଙ୍କ ମାନେ ମାଂସ ପାଇଁ ସବୁ ମସଲା କରିଦେଇଥିଲି ଚିକେନ୍ କରିବା ପାଇଁ। ଏଠି ପିଆଜ କାଟି ଦେଇଥିଲି, ଅଦା ରସୁଣ ଯାହା ଦରକାର ମସଲା ମସଲି ବନେଇଥିଲି। ଆଉ ଆଜି ନା ସ୍ପେଶାଲ୍ ସାଙ୍ଗମାନେ, ଚିକେନ୍ ହେଇଥିଲା, ତଥାପି ମାନେ ଗାଁକୁ ଆସିଥିଲା କଙ୍କଡ଼ା ଆଉ ପାଣିଖିଆ ମାଛ ଯେଉଁ କହନ୍ତି ଆମର ଏପଟେ। ସମୁଦ୍ର ମାଛ ତ ମିଳୁନି। ଯେତେବେଳେ ମୁଁ କଙ୍କଡ଼ା ଦେଖିନେଇଛି, ଆଉ ମୋ ଲୋଭ ମୁଁ ସମ୍ଭାଳି ପାରୁନି। ତ ଏଇଠି ମୁଁ କଙ୍କଡ଼ା ଆଉ କିଛି ପାଣିଖିଆ ମାଛ ଆମର କିଣା ମାନେ କିଣି ନେଇଥିଲେ। ତ ତାକୁ କରିବା ପାଇଁ ନା ମୁଁ ପୁରା ମାଛକୁ, କଙ୍କଡ଼ାକୁ ଧୁଆ ଧୁଇ କରିକି ନେଇ ଆସିଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମ୍ୟାରିନେଟ୍ କରିଦେଇଥିଲି। ଆଉ ଏଠି ପାଣିଖିଆ ମାଛ ଗୁଡ଼ାକୁ ମୁଁ ଭାଜି ଦେଉଥିଲି ଫାଷ୍ଟ ତେଲରେ, ଭଲ ଭାବରେ ପୁରା କଡ଼କଡ଼ିଆ କରି ଭାଜି ଦେଉଥିଲି। ତାପରେ ସେଇଟା ହେଇସାରିଲା ପରେ ନା, ମୁଁ ଆଜି କଙ୍କଡ଼ା ଭାବିଲି କିଛି ବି ମସଲା ମସଲି ଦେଇକି କରିବିନି। ଏମିତି କଙ୍କଡ଼ାରେ ନର୍ମାଲି ଲୁଣ, ଲଙ୍କା, ହଳଦୀ, ଟିକେ ଜିରା ପକାଇକିନା ଭଲ ଭାବରେ ଭାଜି ଦେଇଥିଲି। ସବୁବେଳେ ହିଁ ମସଲା ମସଲି ଦେଇକି ଖାଇଲାକୁ ନା ଦେହ ଭଲ ଲାଗୁନି, ତ ଟିକେ ଏବେ ମାନେ ଦେହକୁ ଜଗିବା ପାଇଁ ପଡ଼ିବ। ତ ଭାବୁଛି, କିନ୍ତୁ ଖାଇଦେଉଛି, ଯାହା ବି ଆପଣମାନେ ଭାବିବେ। ଆଉ ତ ଏଇଠି ଭଲ ଭାବରେ ମୁଁ ମାନେ ସବୁ ହେଇଯାଇଥିଲା, ମାଛ, କଙ୍କଡ଼ା ଭଲ ଭାବରେ ତାକୁ ମୁଁ କ୍ରିସ୍ପି କରି ଭାଜି ଦେଇଥିଲି। ତା ଭିତରେ ବୋଉ ନା ଚୁଲିରେ ରୋଷେଇ କରିଦେଇଥିଲେ ଚିକେନ୍। ସେ ବହୁତ ଭଲ ରାନ୍ଧନ୍ତି। ଆପଣମାନେ ଯଦି କହିବେ, ମୁଁ ତ ଆଗରୁ ଚିକେନ୍ ତାଙ୍କ ରେସିପି ମୁଁ ସେୟାର କରିଛି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଚିକେନ୍ର ରେସିପି ସେୟାର କରିନି। ତ ମୁଁ ରାନ୍ଧିବା ଭିତରେ ନା ଝିଅ ପାଇଁ ଖାଦ୍ୟ ବସାଇବାର ଥିଲା, ତା ଖାଦ୍ୟ ଆଉ ତାକୁ ଖୁଆଇବାର ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନାହିଁ। ତ ଆପଣମାନେ ଯଦି କହିବେ, ମୁଁ ଆଉ ଥରେ ଚିକେନ୍ର ରେସିପି ବନେଇଦେବି ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇଭ୍ ଷ୍ଟ୍ରିମ୍ରେ ମୋତେ ବହୁତ ସପୋର୍ଟ ମିଳେ, ଆଉ ମୁଁ ସେଠି ବି ସମସ୍ତଙ୍କୁ କୁହେ ଯେ ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ ବନାଉଛି, ଆପଣମାନେ ସମସ୍ତେ ଦେଖିବେ ଆଉ ସପୋର୍ଟ ଦରକାର। ଗୋଟେ ନୂଆ କଣ୍ଟେଣ୍ଟ କ୍ରିଏଟର୍କୁ ମାନେ ସପୋର୍ଟ ନିଶ୍ଚିତ ଦରକାର। ଆପଣମାନଙ୍କ ସପୋର୍ଟ ତ ମୋତେ ନିଶ୍ଚିତ ଦରକାର। ଆଉ ମୋତେ କମେଣ୍ଟ ଦେବେ, ଲାଇକ୍ କରିବେ। ଆପଣ ସମ୍ପୂର୍ଣ୍ଣ ନ ଦେଖନ୍ତୁ, କିଛି ଦେଖିକି ବି ଆପଣ ମୋତେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ। ଆଉ କ'ଣ କହିବି, ଏଇଟା ହେଉଛି ମୋର ବ୍ଲଗିଂ, ମୋର ଡେଲି ଲାଇଫ୍, ଡେଲି ରୁଟିନ୍। ବହୁତ ଟ୍ରାଏ କରୁଛି ନିଜକୁ ମାନେ ଏସବୁ ନନଭେଜ୍ ଠାରୁ ଟିକେ ଦୂରେଇକି ରଖିବି। ଏବେ ବହୁତ ମୁଁ ହେଲ୍ଥ ପାଇଁ ଟିକେ ଜଗୁଛି, ଦେଖନ୍ତୁ। ଆଉ ତ ଏଇଟା ମୋର ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ। ଏଇଠି ସବୁ କିଛି ତ ହେଇସାରିଲା ପରେ ନା ବର୍ଷା ଆସିଯାଇଥିଲା। ବର୍ଷା ବହୁତ ଦିନ ହେଲାଣି ନଥିଲା, କିନ୍ତୁ ପୁଣି ଆଜି ବର୍ଷା ଆସିଯାଇଥିଲା। ଆଉ ତା ଭିତରେ ଚିକେନଟା ହେଇଯାଇଥିଲା। ଦେଖନ୍ତୁ, ପୁରା ଲାଲ ଟହଟହ ମହୁ ଭଳିଆ ଦିଶୁଛି। ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଆଜି ହେଇଥିଲା, କାହିଁକି ଜଣେ ଏତେ ବହୁତ ଭଲ ଲାଗୁଥିଲା।
ଆଉ ଦେଖାଉଛି, ଆପଣମାନେ ଦେଖନ୍ତୁ, ପୁରା ତେଜପତ୍ର ଗୋଟା ମସଲା ପଡ଼ିକି ପୁରା ମହୁ ଟାଇପ୍ର ହେଇଛି। ବୋଉଙ୍କ ହାତ ରନ୍ଧା ନା ପୁରା ଅସମ, ପୁରା ବହୁତ ଟେଷ୍ଟି। ତ ଏଇଠି ମୁଁ ମୋ ପାଇଁ ବାଢ଼ି ଆଣିଥିଲି ଚିକେନ୍ କଷା, କଙ୍କଡ଼ା ଆଉ ମାଛ ମୁଁ ବାଢ଼ି ଖାଇନଥିଲି, ଚିକେନ୍ ଝୋଳ ଏତିକି ଦେଇକି ମୁଁ ଆଜି ଖାଇ ଦେଇଥିଲି। ଆପଣମାନଙ୍କୁ ଭିଡ଼ିଓଟା ଯଦି ବି ଭଲ ଲାଗିଥିବ, ମୁଁ ଆଉଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଦେଖିବେ ଭିଡ଼ିଓକୁ, ଲାଇକ୍ ତ ନିଶ୍ଚିତ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।